ଷ୍ଟେସନ ହଲରେ ଓଝା କ୍ଲବରେ ସବୁ ଯେଉଁ କହୁଛନ୍ତି ଅଫିସର୍ସ ମାନଙ୍କର ଯେଉଁ କ୍ଲବ, ତାଙ୍କର ସ୍ତ୍ରୀମାନଙ୍କର ଗୋଟେ କ୍ଲବ ଆକାରରେ ଆରମ୍ଭ ହୋଇଥିଲା। କଲେକ୍ଟରଙ୍କର ୱାଇଫ୍ ତାର ଚେୟାରମ୍ୟାନ୍ ରହିଥିଲେ। ଧୀରେ ଧୀରେ ତାପରେ 2-3 ବର୍ଷ ଚାଲି 52 ମସିହାରୁ 55 ମସିହା ବେଳକୁ ବନ୍ଦ ହେଇଗଲା। ସେତେବେଳେ ଯେଉଁ କ୍ରୀଡ଼ା ମନ୍ତ୍ରୀ ଫ୍ରିଡ଼ା ତପନ ଥିଲେ ପୂର୍ବତନ, ସେ ଏଠିକାର DSW ଥିଲେ, ତ ବନ୍ଦ ରହିଥିଲା। ଏହାର ଯେତେବେଳେ 55 ମସିହାରେ, 57 ମସିହାରେ, ବର୍ତ୍ତମାନ ଆମ ଗଣରେ ନାହାନ୍ତି ଆମର ଅନୁସୟା ମାଉସୀ ଜାଣିଛନ୍ତି, ଲୀନା ପାଣିଗ୍ରାହୀ ଯିଏ ଥିଲେ ଆମର ଭାଇସ୍ ପ୍ରେସିଡେଣ୍ଟ, ତାଙ୍କର ମା ବହୁତ ରାଧାଶୋଭନ ଦାସଙ୍କର ସ୍ତ୍ରୀ, ଯେଉଁ ଏମିତି ବହୁତ ଯେଉଁ ମହିୟସୀ ମହିଳା ଆଜି ଯେଉଁ ଦେଖୁଛନ୍ତି ଆପଣ ଲେଖିକା ସଂସଦର ଶକୁନ୍ତଳା ବଳିୟାର ସିଂ କୁହନ୍ତୁ ବା ଆପଣ କୁହନ୍ତୁ ଶାନ୍ତିଲତା ଦେବୀ ଯିଏ ଥିଲେ ଲେଖିକା ସଂସଦର ପ୍ରେସିଡେଣ୍ଟ, ସେମାନେ ଏଇ ନାରୀ ସଂଘରୁ କୁନ୍ତଳା କୁମାରୀ ସାବତରେ ଥିଲାବେଳେ ନାରୀ ସଂଘର ମୁଖପତ୍ର ଯେଉଁଟା ଥିଲା ଯୁଗଶ୍ରୀ ଯୁଗନାରୀ, ସେଇଥିରେ ଲେଖା ସେ ଆରମ୍ଭ କରିଥିଲେ। ଆଉ ସେଇଠୁ ହିଁ ତାଙ୍କମାନଙ୍କର ଲେଖିକାର ସୃଷ୍ଟି ହେଇଥିଲା। ଆଉ ତେଣୁକରି ଏଇଠି ଆମର ଚାଲିଥିଲା ପ୍ରେସ୍। ଆଜି ଯେଉଁ ମିଶନ ଶକ୍ତି କହୁଛନ୍ତି, ମିଶନ ଶକ୍ତି କହିଲେ ଯେଉଁ ମା ମାନଙ୍କର ଯେଉଁ ଗଠନ କରୁଛନ୍ତି ବିଭିନ୍ନ ପ୍ରକାର ସାମଗ୍ରୀ, ତାହା ନାରୀ ସଂଘରେ ଆରମ୍ଭ ହୋଇଥିଲା। ଏବେ ବି ଆମର ଯେଉଁ ତାଙ୍କର ବିକ୍ରି ବଟା ପାଇଁ ଯେଉଁ ଷ୍ଟଲଟି ଅଛି ଚାଲିଛି।
ଆନ୍ତର୍ଜାତିକ ମହିଳା ଦିବସ ପାଳନ କରାଯାଉଥିଲା ସବୁ ଜାଗାରେ। ଆମ ଜିଲ୍ଲାରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଥିଲା। ଆଜି ମଧ୍ୟ ମୁଁ ଯାହା ଦେଖୁଛି, ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ମହିଳା ଦିବସକୁ ପାଳନ କରାଯାଉଛି। ସେ ମା, ସେ ଭଉଣୀ ସମସ୍ତଙ୍କ ପାଇଁ ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ, ତାଙ୍କର ବଳିଦାନ, ତାଙ୍କ ତ୍ୟାଗକୁ ସ୍ୱୀକୃତି ପ୍ରଦାନ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ, ତାଙ୍କୁ ସୁରକ୍ଷା କବଚ ଦେବା ପାଇଁ, ତାଙ୍କୁ ଆମ ବିକାଶ ଧାରାରେ ସାମିଲ କରିବା ପାଇଁ ଏ ଦିବସ। ଅନେକ ବକ୍ତା ମହିଳା ବିକାଶ ଉପରେ ଆଲୋକପାତ କରନ୍ତି, ସେ ମା ମାନେ ବି ଆଲୋକପାତ କରନ୍ତି। କିନ୍ତୁ ଆଜିକା ଦିନରେ ମଧ୍ୟ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଦିନ ଖବରକାଗଜରେ ନାରୀ ନିର୍ଯାତନା, ନାରୀ ଧର୍ଷଣ ପ୍ରତ୍ୟେକ ପୃଷ୍ଠାରେ ଦେଖିବାକୁ ମିଳେ। ତ ଆମେ ଯଦି ନାରୀ ସଶକ୍ତିକରଣ ମହିଳା ଦିବସ ପାଳନ କରୁଛୁ, ଅନ୍ୟ ପକ୍ଷରେ ଆମେ ଇଏ କ'ଣ କରୁଛୁ, ସେ ପ୍ରଶ୍ନ କିଏ କାହାକୁ ପଚାରିବା ଉଚିତ ଏବଂ ତାର ନିରାକରଣ ପାଇଁ କାର୍ଯ୍ୟକୌଶଳ ହେଉ, ଯୋଜନା ହେଉ, ପ୍ରସ୍ତୁତ କରିବା, ତାକୁ କାର୍ଯ୍ୟକାରୀ କରିବା। ଆମ ଦେଶରେ ନାରୀ ସୁରକ୍ଷା ପାଇଁ, ତାଙ୍କର ଡେଭଲପମେଣ୍ଟ ପାଇଁ, ଉନ୍ନତି ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଛି, କିନ୍ତୁ ଆଶା ଅନୁରୂପ ଫଳ ମିଳୁନାହିଁ। ଆପଣମାନେ ଯେ ତା ସମୀକ୍ଷା କରିବେ, ଅନେକ କାରଣ ବାହାରିପାରେ। ମୋ ମତରେ ଯେ ପର୍ଯ୍ୟନ୍ତ ଆମ ମାନସିକତାରେ ପରିବର୍ତ୍ତନ ହେବ ନାହିଁ, ଯେତେ ନିୟମ, ଯେତେ ସ୍କିମ୍ ବନାନ୍ତୁ, ତାର ସଫଳ ରୂପାୟନ ହେବ ନାହିଁ।
ସଶକ୍ତିକରଣ ହେଇଛନ୍ତି ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ, ଯେମିତି ଆମର ସ୍ୱୟଂ ସହାୟକ ଗୋଷ୍ଠୀ ହୋଇଛି ବା କାରିଗର ସଂଘ ହୋଇଛି, ସବୁର ସଂଘ ହୋଇଛି, ଯେଉଁଥିରେ ମହିଳାମାନେ ବହୁତ ସଂଖ୍ୟାରେ ଯୋଗଦାନ କରି ନିଜେ ନିଜେ କିଛି ଉପାର୍ଜନ କରୁଛନ୍ତି। ପାଠ ନ ପଢ଼ିଥିଲେ ମଧ୍ୟ ସେମାନେ କିଛି କର୍ମ କରି ବାହାରକୁ ଯେଉଁଟା ବାହାରିକି ଲୋକମାନେ ଜାଣିପାରୁଛନ୍ତି। ଆଉ ଗୋଟେ କିନ୍ତୁ ନିର୍ଯାତନା କମି ନାହିଁ। ସାର୍ ଯାହା କହିଲେ, ଏହାର ଗୋଟେ ବରିଷ୍ଠ ପ୍ରମାଣ ରହିଛି ଆମର ନାରୀ ସଂଘ ମଧ୍ୟରେ। ଅନେକ ଝିଅମାନଙ୍କର, ଅନେକ ବୋହୂମାନଙ୍କର ଦୁଃଖ କାହାଣୀ ଶୁଣିଲେ ଆଖିରେ ଲୁହ ଚାଲି ଆସେ। ଅନେକ ଜାଗାରେ ଆମେ ଯାଇଛୁ, କିନ୍ତୁ କିଛି ବି କରିବା ପାରିବାର କ୍ଷମତା ଆମ ପାଖରେ ନଥାଏ। ଏମିତି ସରକାର ନିୟମ କରିଛନ୍ତି, 18 ବର୍ଷ ତଳୁ କେହି ବିବାହ କରିପାରିବେନି। କିନ୍ତୁ ଏଠି ଆଇନ ମାନିବାକୁ ବାପା ମା ମାନେ ରାଜି ନୁହନ୍ତି, କାରଣ ଥରେ ଗୋଟେ ଝିଅ ଚାଲିଗଲା ପରେ ଗୋଟେ ପିଲା ସାଙ୍ଗରେ ଗାଁ ଗହଳିରେ, ସେ ଝିଅକୁ ଫେରି ଆସିଲା ପରେ ଆଉ ଥରେ ତାକୁ ବିବାହ କରେଇବାର ସୁଯୋଗ ନାହିଁ କି କେହି ବାହା ହେବା ପାଇଁ ରାଜି ହେବେ ନାହିଁ। ବାପା ମାଙ୍କ ମୁଣ୍ଡରେ ବୋଝ ହେବ, ଯେଉଁଥିପାଇଁ ଯେତେ ଆଇନ କାନୁନ କଲେ ମଧ୍ୟ ବାପା ମା ବାଧ୍ୟ ହୋଇ ସେ ଝିଅକୁ ବିବାହ କରିପାରନ୍ତି। ଏଠି ଆପଣମାନେ କହିପାରିବେ କି ଏହାର ସମାଧାନ କିପରି ହେଇପାରିବ? ଆମେ ତ କରିପାରୁନାହୁଁ। ସରକାର ଆଇନ କରିଛନ୍ତି, ସିଡିପିଓଙ୍କୁ ଦିଆହେଇଛି, ଚାର୍ଜ ଦିଆହେଇଛି, ଚାଇଲ୍ଡ ଲାଇନ୍ ହେଇଛି, ସବୁ ପରେ ମଧ୍ୟ ବାଲ୍ୟ ବିବାହ ବନ୍ଦ ହେଇନାହିଁ। ମେଟ୍ରିକ ଝିଅଙ୍କର ବି ବାହାଘର ହେଉଛି, +2 ଝିଅଙ୍କର ବି ବାହାଘର ହେଉଛି। ତଥାପି ଆମେ ସମସ୍ତେ ମିଶି ଏହାକୁ ସମସ୍ତେ ଆମେ ଜାଣୁଛେ, ତେଣୁ ଆମେ ସମସ୍ତେ ମିଶି ଏହାର କେମିତି ପରିବର୍ତ୍ତନ କରିବା ଚେଷ୍ଟା କରିବା। ଏଇଟା ହେଉଛି ଆଜିର ଦିନରେ ଆମେ ସମସ୍ତେ ଶପଥ ନେବା ଏତିକି।
ଆଜି ସନ୍ଧ୍ୟାରେ ଗୋଟିଏ ମନୋରମ ପରିବେଶ ଥିଲେ ମଧ୍ୟ ଆମେ ସମସ୍ତେ ଭାରାକ୍ରାନ୍ତ ହେଇଛୁ, ଦୁଃଖରେ ଭାଙ୍ଗି ପଡ଼ିଛୁ, କାରଣ ଆମ ସମସ୍ତଙ୍କ ଗହଣରୁ ଆଜି ଚାଲିଯାଇଛନ୍ତି ଆମର ଜଣେ ଏକ୍ସ MLA, ମନ୍ତ୍ରୀ ମହୋଦୟ ଅନନ୍ତ ପ୍ରସାଦ ଦାସ ମହୋଦୟ। ଏବଂ ଯେଉଁଭଳି ଭାବରେ ତାଙ୍କ ପାଇଁ ଆଜି ଆମେ ସମସ୍ତେ ଦୁଃଖିତ। ଓମେନ୍ସ ଡେ କରିବା କଥା ଟିକେ ପୂର୍ବରୁ ଯେମିତି କହୁଥିଲେ ଆମର ସଭାନେତ୍ରୀ, ମୁଁ କାଲି ତିନିଟା ଜାଗାରେ ଯାଇଥିଲି ଗେଷ୍ଟ ହେଇ। ତିନୋଟି ଜାଗାରେ ଗୋଟିଏ କଥା କହିଛି ଯେ ଆମକୁ ବନ୍ୟ ଦିବସ, ପଶୁ ଦିବସ ଏବଂ ବୃକ୍ଷ ଦିବସ, ଗୋମାତା ଦିବସ, ସବୁ ଦିବସରେ ଆମକୁ ମହିଳା ଦିବସ ରଖିଦେଲେ। ମହିଳାମାନେ ଏବେ ହେଉଛନ୍ତି 51% ହେଲେଣି। ଜଣେ ମହିଳା ମହାକାଶକୁ ଯିବା ଠାରୁ ଆରମ୍ଭ କରି, ମାଉଣ୍ଟେନ୍ ଚଢ଼ିବା ଠାରୁ ଆରମ୍ଭ କରି, ପ୍ଲେନ୍, ହେଲିକପ୍ଟର ଏବଂ ଟ୍ରେନ୍ ଚଲେଇବା ପର୍ଯ୍ୟନ୍ତ ମହିଳାମାନେ ଆଜି ନିଜକୁ ଯୋଗ୍ୟ ବିବେଚିତ କରିଛନ୍ତି। ଆର୍ମି, ଏୟାରଫୋର୍ସ, ନେଭାଲ ସବୁଥିରେ ମହିଳାମାନେ ଆଜି ନିଜକୁ ପ୍ରତିପାଦନ କରିଛନ୍ତି ଏବଂ ସ୍ପେସ୍କୁ ମଧ୍ୟ ଯାଇଛନ୍ତି, ବୈଜ୍ଞାନିକ ହେଇଛନ୍ତି। ମହିଳାମାନେ କୌଣସି ଗୁଣରେ ନ୍ୟୁନ ନୁହନ୍ତି। ଯେତେବେଳେ ଦରକାର ଥିଲା ମହିଳା ଦିବସ କରିବା, ବମ୍ବେରେ ପ୍ରଥମେ, ଇଣ୍ଡିଆରେ ବମ୍ବେରେ ଆରମ୍ଭ ହୋଇଥିଲା, ମହିଳା ଦିବସ ପାଇଁ କରାହେଇଥିଲା। ତାପରେ ଆମେରିକାରେ ବିଶ୍ୱ ମହିଳା ଦିବସ ଉପଲକ୍ଷେ ପାଳନ କରାଗଲା। କିନ୍ତୁ ମୋର ଏଇଠି କହିବା କଥା, ଗୋଟିଏ ସାଚୁରେସନ୍ ପିରିୟଡ଼ ରହିବା ଦରକାର। ଯେଉଁ କଥା ଆମର ସଭାନେତ୍ରୀ କହୁଥିଲେ ନାରୀ ସଂଘର, ଗୋଟିଏ ପିରିୟଡ଼ ପରେ ମହିଳା ଦିବସ କରିକି ଆମକୁ ଆଉ ଲଜ୍ଜା ଦେବା ଉଚିତ ନୁହଁ। କାରଣ ମୋତେ ଲାଗେ ସବୁବେଳେ ଯେ ଆମକୁ ଗୋଟେ ଆଇଡେଣ୍ଟିଫାଇ କରାହେଉଛି ଯେ ଆମେ ନିର୍ଯାତିତା, ନିଷ୍ପେଷିତା ଏବଂ ଦୁର୍ବଳା, ଅସହାୟ। ତେଣୁକରି ଆମକୁ ଗୋଟେ ଦିବସ କରି ଆମକୁ ପାଳନ କରାହେଉଛି ଏବଂ ଆମେ ସେ ଦିବସରେ ନିଜକୁ ଟିକେ ଖୁସି ଅନୁଭବ କରୁଛୁ। କିନ୍ତୁ ମୋ ମତରେ ଏ ଦିବସ ହେବାର ଆଉ ଅବକାଶ ନାହିଁ, କାରଣ ଆମେ ଅଲରେଡ଼ି ସଶକ୍ତିକରଣ ହେଇସାରିଛୁ। ଆମର ପୁରୁଣା ପୁରାଣ ଯୁଗଠାରୁ ଆରମ୍ଭ କରି ମହିଳାମାନେ ସେତେବେଳେ ଗାର୍ଗୀ, ସୁମିତ୍ରା ଏବଂ ସୀତା ମା, ଦ୍ରୌପଦୀ ଯେଉଁମାନେ ଥିଲେ, ରାଣୀ ଲକ୍ଷ୍ମୀବାଇ, ସମସ୍ତେ ମହିଳା ହେଲେ ମଧ୍ୟ ସେମାନେ ନିଜକୁ ପ୍ରତିପାଦିତ କରିସାରିଛନ୍ତି। ଦେବୀ ଦୁର୍ଗାଙ୍କର ଆବିର୍ଭାବ କରାହେଇଥିଲା ରାକ୍ଷସକୁ ବଧ କରିବା ପାଇଁ, ମହିଷାସୁରକୁ ବଧ କରିବା ପାଇଁ। କାରଣ କ'ଣ? କାରଣ ହେଉଛି ମହିଳା ଜଣେ ଏକାଧାରରେ ସିଏ ଶକ୍ତି ରୂପିଣୀ, ସଂହାରକାରିଣୀ ଏବଂ ଯେଉଁ ଶାନ୍ତ ପରିବେଶ ତିଆରି କରିବା ପାଇଁ ସେ ପ୍ରଦାୟ ମାନେ ଅଭୟ ପ୍ରଦାୟକାରିଣୀ ଏବଂ ମା ଲକ୍ଷ୍ମୀ, ସରସ୍ୱତୀ, ସବୁ ରୋଲରେ ଆପଣ ମହିଳାଙ୍କୁ ଦେଖିବେ।
Her in the public, she is the first, because ମୁଁ ଛୋଟ ଦିନୁ ଜାଣେ।
ଲାଇଟ୍ ଗୁଡ଼ା ସବୁ ଅଡ଼ ଦେଇଦେଲ ଆଉ ଲାଇଟ୍ ଗୁଡ଼ା ସବୁ ଟିକେ ପଛରୁ ଦେଇଥାନ୍ତା।
ଫୁଲତୋଡ଼ା।
ଏଇଟା ଆମର ଜଣେ ଭଉଣୀଙ୍କର ଜୁଟ୍ ୱାର୍କ। ଆଉ ଜଣେ ଆସି ନେଇଯିବ ତୁ। ଆଉ ଜଣେ ଆସି ନେଇଯିବ।
ଟିକେ ମ୍ୟାମ୍, ଟିକେ ଏଠି ସାର୍, ଟିକେ ଏଠି।
ଆଜି ଏଷ୍ଟାବ୍ଲିଶ ହେଇକି ଚାଲିଛନ୍ତି, ତେଣୁକରି ସେଥିପାଇଁ ଆଜି ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ। ଆଉ ସମ୍ବର୍ଦ୍ଧିତ କରି ନିଜକୁ ବହୁତ ଗୌରବାନ୍ୱିତ ମନେ କରୁଛୁ ଆମେ।
ଟିକେ ମ୍ୟାମ୍, ଟିକେ ଏଠି।
ଟିକେ ଏପଟକୁ ଚାହିଁବେ ଟିକେ।
ଟିକେ ଏଠି।
ସମସ୍ତେ ଜଣେ ଜଣେ ନାରୀ ସଂଘର ମେମ୍ବର, ଜଣେ ଜଣେ ଆମର ଫାଉଣ୍ଡର ମେମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ।
ଟିକେ ମ୍ୟାମ୍, ଟିକେ ଏଠି। ମ୍ୟାମ୍, ଟିକେ ଏପଟେ। ଟିକେ ସାର୍ ଏପଟେ।
ମୁଁ ବର୍ତ୍ତମାନ
ଟିକେ ଏପଟେ ଭାଇ।
ତାଳିଟେ ହଉ। ହଁ, ତାଳିଟା ଟିକେ ହଉ। ହଁ, ଏବେ ହେଲା ଆଉ।
ଅର୍ଚ୍ଚନା ଦିଦିକି ଦିଆହଉଛି ତାଳି ମାରିବାକୁ।
ଟିକେ ଟିକେ।
ଆଉ ଜଣେ ଆମର ଅଛନ୍ତି ଉଷା ମିଶ୍ର।
ଟିକେ ସାର୍ ଏପଟେ।
ସେ ହେଉଛନ୍ତି ବାଲେଶ୍ୱରର ପ୍ରଥମ ଦେଇକି ଡରଉଛି, ସମସ୍ତେ କହିଲେଣି। ଆଉ ଦରକାର ଅଛି କି ଏମ୍ପାୱାରମେଣ୍ଟର?
ଆମକୁ ବି ରିଜର୍ଭେସନ ଦରକାର ନାହିଁ।
ଦରକାର ନାହିଁ ତ? ଗୁଡ୍।
କାହାକୁ ଦରକାର ନାହିଁ?
Reservation is a very derogative word for us now.
ଟିକେ ମ୍ୟାମ୍ ଏପଟେ।
ବହୁତ କଳା ଆମ ଭିତରେ ଏମିତି ଲୁଚି ରହିଛି, ଯେଉଁଟାକି ଆମକୁ ଆଣିବା ଦରକାର। ଯେଉଁମାନେ ଆପଣମାନେ ପାଉଛନ୍ତି, ସେ ଦେଖନ୍ତୁ, she is a thalassemia patient. ବହୁତ ସମୟରେ।